ତ ଏଠି ଗୁଟା ରୁ ଫେରିଲା ପରେ ଆମେ ଭାବିଲୁ କ'ଣ ସବୁ କିଣାକିଣି ଟିକେ କରିନେବୁ। କିଣାକିଣି କରିବା ବାଟରେ କିଣି ତ ଯାଉଥିଲୁ, ରାତି ହେଇଗଲା ପୁରା। ଏତେ ସାରା ବୁଲାବୁଲି କଲୁ ନା, ପୁରା ରାତି ହେଇଗଲା। ରାତିରେ ଟିକେ ବାଇକ୍ରେ ବୁଲିବାର ମଜା ଅଲଗା ଥାଏ। ତ ବହୁତ ହିଁ ଭଲ ଲାଗିଲା ମୋତେ। ମୁଁ ୟାଙ୍କ ସହିତ ବାଇକ୍ରେ ବୁଲିଲି, ମୋତେ ବହୁତ ସୁନ୍ଦର ଲାଗିଲା। ତ ଆପଣମାନଙ୍କୁ ତ ଭଲ ଲାଗିଥିବ। ତ ଏଇଠି ଦେଖନ୍ତୁ, କେତେ ସାରା ଗଣେଶ ବାବା ସବୁ ଠିଆ ହେଇଛନ୍ତି। ତ ସବୁ ଏତେ ସାରା ଥୁଆ ହେଇଥିଲେ ନା, ଦେଖିକିରି ବହୁତ ଖୁସି ଲାଗିଲା। ତ ଆସିଲା ପରେ ଏଇଠି ଆମର ଭସାଣି ହେଉଥିଲା। ଭସାଣି ପାଇଁ ପୁରା ପ୍ରିପାରେସନ୍, ଯେମିତି ବରଯାତ୍ରୀ ଯାଏ। ତ ଏତେ ସୁନ୍ଦର ଲାଗୁଥିଲା, ଆପଣମାନେ ବିଶ୍ୱାସ କରିପାରିବେନି। ମୋତେ ବହୁତ ହି ଭଲ ଲାଗିଲା। ତ ଭସାଣି ମୁଁ ଦେଖିଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ହାଇଦ୍ରାବାଦରେ ଏତେ ବଡ଼ ବଡ଼ ଠାକୁର ହୁଏ ଆଉ ଏତେ ଭସାଣି ମଜାଦାର ହୁଏ। ତାପରେ ଏଇଠି ଭସାଣି ପାଇଁ ଆମ ଆଉ ଗୋଟେ ବି ଭସାଣି ହେଉଥିଲା। ତ ସେଇଠି ଏମିତି ସବୁ ଯେମିତି ଦହି ହାଣ୍ଡି ଭାଙ୍ଗନ୍ତି, ତ ସେମିତି ହିଁ ହେଉଥିଲା। ଏତେ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଜୟ ଜଗନ୍ନାଥ।